ଆଉ ସେଇ 3 ନମ୍ବର ଗେଟ୍, ଯେଉଁଟାକି ମୋ ଲାଇଫ୍ର ସବୁଠୁ ବଡ଼ ପ୍ରୋବ୍ଲେମର କ୍ରିଏଟ୍ ବନିଛି। କୋର୍ଟ କଚେରୀ ସିଷ୍ଟମ୍ ଭାଇ ବହୁତ ଖରାପ, ବହୁତ ଖରାପ। ମାନେ କଷ୍ଟ ଦେଲେ ମୋତେ କଷ୍ଟ ସହିବା ପାଇଁ ମୁଁ ବାଧ୍ୟ, ଆଉ କିଛି କରିପାରିବିନି। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ ସରଡ଼େମ୍। ସୋ ଆଜିର ଟପିକ୍ ମାନେ ବହୁତ ହି ଷ୍ଟ୍ରଙ୍ଗ, ଯେଉଁଟାକି ସମସ୍ତେ ଜାଣିଛନ୍ତି ଆଜିର ଟପିକ୍ କ'ଣ। ଆଜି ହେଉଛି ସୋମବାର। ସୋମବାର ମାନେ ଆଜି ତ ମାନେ ଏହି ଦିନକୁ ବହୁତ ଦିନ ହେଲାଣି ଅପେକ୍ଷା ଥିଲା। ବହୁତ ଦିନ ପରେ ଏଇ ଦିନ ଆସିଛି ଆଜି। ମାନେ 5 ଦିନ ହେଲାଣି ଏଇ ଦିନକୁ ମୁଁ ୱେଟ୍ କରିଥିଲି। ସୋ ଚାଲ, ଡ୍ରେସ୍ ଫ୍ରେସ୍ ପିନ୍ଧିକି ଯିବା ଏବେ ଥାନା। ଥାନାରୁ କ'ଣ କହୁଛନ୍ତି ଦେଖିବା। ଆଉ ଏଇଟା ଓଡ଼ି 11 ରାଇଡର, ଓଡ଼ି 11 ଚ୍ୟାନେଲ୍ ବନ୍ଦ ହେଇଗଲାଣି, ବଟ୍ ତାର ବେନିୟନ ରହିଛି ଏବେ ବି ମୋ ପାଖରେ। ଚାଲ, ପିନ୍ଧିକି ୟୁଜ୍ କରିକି ଛିଡ଼େଇବା, ଯେବେ ଛିଡ଼ିବ ସେବେ ଛାଡ଼ିବାକୁ। ଆଉ ଚାଲ ତ, ଆଉ ଲେଟ୍ କରିବାନି, ଟାଇମ୍ ହେଇଗଲାଣି ବି 10ଟା। ତ ଏବେ ଜଲ୍ଦି ଜଲ୍ଦି ଥାନାକୁ ଯିବା, ଦେଖିବା ଥାନାରେ କ'ଣ ହେଉଛି। ଚାଲ ଯିବା ଆଉ ଜୟ ସିଆରାମ। ତ ସେ ଯେଉଁ ଓକିଲ ଥିଲେ, ସେ ସାର୍ଙ୍କୁ ଫୋନ୍ କରିଥିଲି ଯେ ସାର୍, ମୋର ଫୋନ୍ କ'ଣ ହେଲା, ଫୋନ୍ କଥା, ମୁଁ ଓଡ଼ିଶାରୁ କହୁଥିଲି। ନା, ହଁ ହଁ, ତୁମ ଫୋନ୍ ତୁମେ ଥାନାରେ କଥା ହେଲ, ଥାନାରେ ରିପୋର୍ଟ ପଠାଇ ଦେଇଛନ୍ତି କୋର୍ଟକୁ? ମୁଁ କହିଲି ହଁ ସାର୍, ପଠାଇ ଦେଇଛନ୍ତି, ମୁଁ କଥା ହେଇଯାଇଥିଲି। ନା, ଆଜି ବି ତ ଷ୍ଟ୍ରାଇକ୍ ଅଛି କୋର୍ଟରେ, ତ ଆଜି ଦେଖିବା କ'ଣ। ମୁଁ କହୁଛି ସାର୍ ପ୍ଲିଜ୍ ସାର୍, ମାନେ ବହୁତ ରିକ୍ୱେଷ୍ଟ କଲି କି ସାର୍ ପ୍ଲିଜ୍ ସାର୍, ଆଜି କିଛି କରିଦିଅନ୍ତୁ। ସେ କହିଲେ ଦେଖୁଛି ମୁଁ, ଆଜି ତ ଷ୍ଟ୍ରାଇକ୍ ଅଛି ଆମର। ମୁଁ କହିଲି ସାର୍, ମୁଁ 5-6 ଦିନ ହେଲାଣି ଏଇଠି ରହିଛି ସାର୍ ସେଇ ଫୋନ୍ ପାଇଁ। ନା, ଠିକ୍ ଅଛି, ସେଇଟା ତ ମୋ ହାତରେ କିଛି ନାହିଁ, ଆଉ ମୁଁ ଟ୍ରାଏ କରୁଛି, ତୁମେ ଗୋଟେ କାମ କର, ଏବେ ଆସନି, 2ଟା ବେଳକୁ ଆସିବ, ଆଉ ସେତେବେଳେ ଆସିଲେ ଦେଖିବା କ'ଣ ହେଉଛି, ମୁଁ କ'ଣ କରେଇ ପାରୁଛି। ଆଉ ତ ଏବେ ଯିବା ପାଇଁ ମନା କଲେ, 2ଟା ବେଳେ ଯିବା ପାଇଁ କହିଲେ। ତ ଚାଲ। ହଁ, ସୋ ଏବେ ଆସିଛି ଗୋଟେ ଦୋକାନକୁ ଖାଇବା ପାଇଁ, ରୁଟି ଆଉ ମସଲା। ତ ଚାଲିଛି ରୁଟି ମାରା। ଆଉ ଗୋଟେ, ମୁଁ ତ ଗୋଟେରେ ପେଟ ପୁରିବନି, ଜାଣିଛନ୍ତି ବହୁତ ବଡ଼ ପେଟଟା ମୋର, ଚାରିଟା ଖାଇବି ମୁଁ। ଚାଲ ଯିବା। ଏବେ ବାଜିଗଲାଣି ଆସି ଗୋଟେ, ଗୋଟେ ବାଜିନି, 12:43, 12:43 ହେଲାଣି। ଏବେ ଯିବା କୋର୍ଟକୁ। ଆକ୍ଚୁଆଲି 2ଟା ବେଳେ କହିଥିଲେ, ବଟ୍ ଟିକେ ଜଲ୍ଦି ଆମେ ପହଞ୍ଚିବା। ଜଲ୍ଦି ପହଞ୍ଚିକି ଦେଖିବା, ରିକ୍ୱେଷ୍ଟ କରିବା, ହାତ ଗୋଡ଼ ଯୋଡ଼ିବା। ତ ଆଜି ଯାହା ବି ହେଇଯାଉ, ଫୋନ୍ ମିଳିଯାଉ। ମୁଁ ଖାଲି ଭଗବାନଙ୍କୁ ଏତିକି ଡାକୁଛି, ଆଜି ଫୋନ୍ ମିଳିଗଲେ ମୁଁ କାଲି ଏଇଠୁ ବାହାରି ଯିବି। ସୋ ଚାଲ ଦେଖିବା କୋର୍ଟରେ କ'ଣ ହେଉଛି। କୋର୍ଟକୁ ହିଁ ଯିବା ପାଇଁ ପଡ଼ିବ, କୋର୍ଟରେ ହିଁ ଯାହା କିଛି ହେବ ସବୁ କୋର୍ଟରେ ହିଁ ହେବ। ଚାଲ ଯିବା କୋର୍ଟକୁ, ତାପରେ କଥା ହେବା ସେଇଠି ଯାଇକି। ଆଉ ବାଇକ୍ କାଢ଼ିବା ବାହାରକୁ ପଟା ପକେଇକି। ଏଇଠି ଆକ୍ଚୁଆଲି ମାଙ୍କଡ଼ମାନେ ମୋ ଅବସ୍ଥା ଖରାପ କରୁଛନ୍ତି। ଗାଡ଼ିଟାକୁ ମୁଁ ଯେତେ ସଫା କରୁଛି, ସେତେ ସେମାନେ ଅଳିଆ କରୁଛନ୍ତି। ଚାଲ, ଯାହା କରୁଛନ୍ତି କରୁଛନ୍ତି, ଆଉ କ'ଣ କରିବା। ଚାଲ ଯିବା। ତ ଏବେ ମୁଁ ଆସିକି ରାସ୍ତାରେ ଠିଆ ହେଇଛି, ଦେଖିପାରୁଥିବେ ପୁରା ମେନ୍ ରୋଡ଼। ସୋ ଚେନ୍ ଟିକେ ଟାଇଟ୍ କରିବା, କ'ଣ ପାଇଁ ଚେନ୍ ପୁରା ଢିଲା ହେଇଛି ଭଳିଆ ଫିଲ୍ ହେଉଛି। ଆଉ ଗଲାବେଳେ ଗାଡ଼ି ୱାଶ୍ ବି କରେଇବା। କାମ ସବୁ ସରେଇବା ଆଜି, ଆଉ କାଲି ତାପରେ ବାହାରିବା। ଆଉ ଚାଲ, ଜୟ ଶ୍ରୀରାମ। ଚେନ୍ ଟାଇଟ୍ ହଉ, ତାପରେ ଯିବା ଏଇଠୁ। ଆଉ ଫାଇନାଲି ମୁଁ ଏବେ କୋର୍ଟ ପହଞ୍ଚି ଯାଇଛି। ଆଜି ମାନେ ବହୁତ ଦିନ ପରେ ଆଜି ଟିକେ ଖରା ହେଇଛି, ଖରା ବାଲା ବ୍ଲଗ୍ ଦେଖୁଥିବେ। ତ ଗାଡ଼ି ଏଇଠି ପାର୍କ କରିଦେଲି। ଭାଇ, ଭିଡ଼ ପୁରା ଅଲଗା ଲେବୁଲର କୋର୍ଟରେ, ମାନେ ଦେଖିପାରୁଥିବ ପୁରା ଖାଲି ଗାଡ଼ି ରଖିବା ପାଇଁ ବୋଧେ ମୁଁ ଅଧଘଣ୍ଟା ଘଣ୍ଟା ଘୁରିଲି ଗାଡ଼ି କେଉଁଠି ରଖିବି। ତ ଫାଇନାଲି ଗାଡ଼ି ଏଇଠି ପାର୍କ କରିଦେଲି। ଚାଲ ତାପରେ ଭିତରକୁ ଯିବା। ଏଇଟା ହେଉଛି 3 ନମ୍ବର ଗେଟ୍, ସେଇଟା ଦେଖାଉଥିବ, ସେଇଟା ହେଉଛି 3 ନମ୍ବର ଗେଟ୍। ସେଇ ଭିତରକୁ ଯାଇକି ହିଁ ସେ ସାର୍ଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଚାଲ ଯିବା ଆଉ ଦେଖିବା କ'ଣ ହେଉଛି। ଆଉ ଗାଡ଼ି ଦେଖିପାରୁଥିବ ଭାଇ, ପୁରା ଭୟଙ୍କର ଗାଡ଼ି, ମାନେ ପ୍ରବଳ ଗାଡ଼ିରୁ ପ୍ରବଳ ଗାଡ଼ି। ଓ ଫାଇନାଲି ମୁଁ ଏବେ କୋର୍ଟରେ ଆସିକି ବସିଛି। ସେ ଗଣେଶ ତ୍ରିପାଠୀ ସେ ସାର୍ ନାହାନ୍ତି, ତାଙ୍କ ଚେମ୍ବର ହେଉଛି ଏଇଟା, ବଟ୍ ସିଏ ନାହାନ୍ତି। ଦେଖିବା କେତେବେଳେ ଆସୁଛନ୍ତି, ଆସିଲେ ଯାଇକି ଯାହା ହେବ। ଆଉ ସୋ ଏଇଟା ହେଉଛି ସେଇ କୋର୍ଟ ଆଉ ସେଇ 3 ନମ୍ବର ଗେଟ୍, ଯେଉଁଟାକି ମୋ ଲାଇଫ୍ର ସବୁଠୁ ବଡ଼ ପ୍ରୋବ୍ଲେମର କ୍ରିଏଟ୍ ବନିଛି। ଚାଲ, ମୋ ରୁମ୍କୁ ପହଞ୍ଚିକି କହୁଛି ପୁରା ଷ୍ଟୋରି। ବହୁତ ସ୍ୟାଡ୍ ଷ୍ଟୋରି ଅଛି, ବହୁତ ସ୍ୟାଡ୍। ଚାଲ, ମୋ ରୁମ୍କୁ ପହଞ୍ଚିକି କହୁଛି ଆଉ କ'ଣ ପ୍ରୋବ୍ଲେମ୍ ହେଇଛି। ସୋ ଭାଇ, ଫାଇନାଲି ମୁଁ କୋର୍ଟରୁ ଆସିସାରିଛି। ସିଚୁଏସନ୍ ବହୁତ ଖରାପ ମୋର, ଏତେ ଖରାପ ଯେ ମାନେ ମୁଁ ଭଲସେ କହିବା ପାଇଁ ବି ଗୋଟେ ଘଣ୍ଟା ଆଗେ ଆସିକି ବସିଲି, ତାପରେ ଏବେ କହୁଛି।
ମାନେ ସିଚୁଏସନ୍ ଶୁଣନ୍ତୁ କ'ଣ ହେଇଛି। ମୁଁ ଗଲି କୋର୍ଟକୁ, ସେତେବେଳେ ତ ଦେଖେଇଲି, କୋର୍ଟକୁ ପହଞ୍ଚିଲି, ଭିତରକୁ ଗଲି, ପାଖାପାଖି 2 ଘଣ୍ଟା ଖଣ୍ଡେ ବସିଲା ପରେ ଯାଇକି ମାନେ ତାଙ୍କର ଷ୍ଟ୍ରାଇକ୍ ହିଁ ଷ୍ଟ୍ରାଇକ୍ ଏପଟେ। ଭାଇ, ସିଷ୍ଟମ୍ ବହୁତ ଖରାପ, ବହୁତ, ମାନେ ଯାହାକୁ କୁହାଯାଏ ସେମିତି ସିଷ୍ଟମ୍ ଖରାପ। ମାନେ ମୌସମ ଖରାପ ହେବ ଏପଟେ, ମାନେ ପାଗ ଖରାପ ହେଲେ ତାଙ୍କ କୋର୍ଟ ବନ୍ଦ। ଭାଇ, ଏମିତି ମୁଁ ଫାର୍ଷ୍ଟ ଟାଇମ୍ ହିଁ ଶୁଣିଲି ଯେ ଏମିତି ହୁଏ ବି ବୋଲି। ଭାଇ, ମାନେ ମୌସମ ଖରାପ ହେଲେ ତାଙ୍କର କୋର୍ଟ ବନ୍ଦ, ଏମିତି ଭାଇ କେଉଁଠି ହୁଏ କେଜାଣି, ମୁଁ ଜାଣିନଥିଲି। ଏଇଠି ହିଁ ମୁଁ ଶୁଣୁଛି ଯେ ପାଗ ଖରାପ ହେଲେ କୋର୍ଟ ବନ୍ଦ। ତ ତାଙ୍କର ସେମିତି ସିଚୁଏସନ୍। ଆଜି କିଏ ଜଣେ ତାଙ୍କ ଡେଥ୍ କରିଥିଲେ, ତ ଛାଡ଼, ସେଇଟା ତ ଯାହା ବି ହଉ ହବାର ହିଁ ଥିଲା, ହେଇଛି ବି, ବହୁତ ବଢ଼ିଆ ହେଇଛି। ତାଙ୍କର କିଏ ଗୋଟେ ବହୁତ ସିନିୟର ଓକିଲ ଡେଥ୍ କରିଥିଲେ, ତ ସେଇପାଇଁ ଆଜି 3ଟା ଯାଏଁ ବନ୍ଦ ଥିଲା ତାଙ୍କ କୋର୍ଟ। ମାନେ କୋର୍ଟ ଖୋଲା ଥିଲା, କିନ୍ତୁ କେହି ଓକିଲମାନେ କୋର୍ଟ ଭିତରକୁ ଯାଇପାରିବେନି, ତ ସେମିତି ସିଚୁଏସନ୍ ଥିଲା। ତ ଯାହା ବି ହଉ, ମୁଁ 3ଟା ଯାଏଁ ଜଗିଲି। ମୁଁ ତ ଗୋଟେ ବେଳୁ ଯାଇଥିଲି, ଗୋଟେ ବେଳୁ ଯାଇକି 3ଟା ଯାଏଁ ଜଗିଲି, ଠିକ୍ ଅଛି। ତାପରେ ଗଲେ 3ଟା ବେଳକୁ ଗଲେ ସେ ଜଜ୍ ମ୍ୟାଡ଼ମଙ୍କ ପାଖକୁ। ତ ଭିତରକୁ ତ ମୋତେ ଛାଡ଼ିଲେନି। ସେ ଯେ ମୋର ଓକିଲ ଯିଏ ଥିଲେ, ସିଏ ଭିତରକୁ ଗଲେ, କହିଲେ ଯେ ମ୍ୟାଡ଼ାମ୍, ଆଉ ଫୋନ୍ଟା ଛାଡ଼ି ଦିଅନ୍ତୁ। ଆଉ ତାପରେ କ'ଣ ସିନ୍ ହେଲା, ସିଏ ପୁରା କହିଲେ ଯେ ଫୋନ୍ର ଓନର୍ ଯିଏ ତାକୁ ଆସିବା ପାଇଁ ପଡ଼ିବ, ତାକୁ ନ ଆସିଲେ ଫୋନ୍ ମିଳିବନି। ଭାଇ, ମାନେ ମୁଁ ତ ଜାଣିନଥିଲି। ତାପରେ ମୋତେ ବାହାରେ ଆସିକି ଏମିତି କହିଲେ ଯେ ହେଇପାରିବନି, ଆଉ ଯାହା ବି ହେଇଯାଉ, ଫୋନ୍ର ଓନର୍ ଯିଏ, ମାନେ ଯାହା ନାମରେ ବିଲ୍ ଅଛି, ସୁବ୍ରତ ପଟ୍ଟନାୟକ, ତାକୁ ନିହାତି ଆସିବା ପାଇଁ ହିଁ ପଡ଼ିବ। ଭାଇ, ମୋ ମୁଣ୍ଡ କାମ କଲାନି ଆଉ। ମୁଁ କହିଲି କ'ଣ କରିବି, ମୁଁ ଆଉ କିଛି ବୁଝିପାରିଲିନି ଭାଇ। ମାନେ ସିଏ କହିଲେ ଯଦି ତୁମେ ଓଡ଼ିଶାରୁ ଚୋର କରିକି ଆଣିଥିବ, କେମିତି ଜାଣିବା ଆମେ? ମୁଁ କହିଲି ଠିକ୍ ଅଛି ନା ମ୍ୟାଡ଼ାମ୍, ମାନେ ମୁଁ କହିଲି ସେ ଓକିଲଙ୍କୁ ଯେ ଠିକ୍ ଅଛି ନା ସାର୍, ମୁଁ ତା ଆଧାର କାର୍ଡ଼ ଦେଉଛି, ତାର ସାଇନ୍ ମୁଁ ତାକୁ କହିକି ପ୍ରିଣ୍ଟ ଆଉଟ୍ କରିକି କାଢ଼ିଦେବି। ନା, ସେଇଟା ଏଇଠି ହେବନି। ମାନେ ସିରିୟସଲି କହୁଛି ଭାଇ, ଏଠିକାର ମାନେ ଏଇ ଯେଉଁ ଓକିଲ, ମାନେ କୋର୍ଟ କଚେରୀ ସିଷ୍ଟମ୍ ବହୁତ ଖରାପ। ପୁଲିସ, କୋର୍ଟ, କଚେରୀ ସିଷ୍ଟମ୍ ଭାଇ ବହୁତ ଖରାପ, ବହୁତ ଖରାପ। ଯେଉଁଟାକି ଭାଇ ଗୋଟେ ଟୁରିଷ୍ଟ, ମୁଁ ଗୋଟେ ଟୁରିଷ୍ଟ, ମୁଁ ଆସିଛି ଓଡ଼ିଶାରୁ ବାହାରୁ ଆସିଛି, ତାପରେ ବି ମୋତେ ଏତିକି ହଇରାଣ କରୁଛନ୍ତି। ଆକ୍ଚୁଆଲି ଭାଇ, ଏଇଟା ହଇରାଣ କରୁଛନ୍ତି, ଆଉ କିଛି ନାହିଁ। ସେ ଚାହିଁଥିଲେ, ଓକିଲ ଜଜ୍ ଯିଏ ଥିଲେ, ସେ ଚାହିଁଥିଲେ ଦେଇପାରିଥାନ୍ତେ। କ'ଣ ପାଇଁ? ମୁଁ ସବୁ କିଛି ପ୍ରୁଫ୍ ଦେଉଛି ନା ଭାଇ, ସବୁ କିଛି ତ ପ୍ରୁଫ୍ ଦେଲି, ମୋ ନିଜ ପ୍ରୁଫ୍ ଦେଉଛି, ମୁଁ ଯେଉଁ ମାନେ ଯାହା ନାମରେ ବିଲ୍ ଅଛି ତା ପ୍ରୁଫ୍ ଦେଲି। ସବୁ କିଛି ପ୍ରୁଫ୍ ଦେଲା ପରେ ବି ମୋତେ ଯଦି ନ ମିଳିବ ଭାଇ, ମୁଁ ଆଉ ଏଇଟା କ'ଣ କହିବି? ମନମାନି କହିବି ନା? ତ ଭାଇ, କିଛି ବି ହେଇପାରିଲାନି ଲାଷ୍ଟରେ। ମାନେ ଏତେ ଟେନସନ୍ ହେଇଗଲି, ମୁଁ ଆସିକି ଘଣ୍ଟେ ରୁମ୍ରେ ବସିଲା ପରେ ଏବେ ବ୍ଲଗ୍ ବନଉଛି ଯେ ଏମିତି ଏମିତି ସବୁ ସିନ୍ ହେଲା ମୋ ସହିତ। ଆଉ କ'ଣ କରାଯିବ? କିଛି ଆଉ କରିହେବନି। ସିପୁକୁ ବି ଫୋନ୍ କରିଦେଇଛି, ମାନେ ସୁବ୍ରତ ପଟ୍ଟନାୟକ, ତାକୁ ଫୋନ୍ କରିଦେଇଛି। ମୁଁ କହିଲି ଭାଇ, ତୋ ବିନା କିଛି ହେଇପାରିବନି, ଆଉ ତୁ ଆଇ ଆଉ ବାଧ୍ୟ। ସିଏ ବି କହିଲା ଠିକ୍ ଅଛି ଭାଇ, ଏତିକି ସାଙ୍ଗ ଜିଗରି ୟାରି ତ ଅଛି, ମାନେ "हम दोस्तों पे जान लुटाते हैं", ସେଇ ଡାଇଲଗ୍ଟା ମୋତେ ମାରିଲା। ତାପରେ କହିଲା ତୁ ଟେନସନ୍ ନେନି, ମୁଁ ପହଞ୍ଚୁଛି। ଫାଇନାଲି ଦେଖାଯାଉ ସେ କେଦିନ ପହଞ୍ଚୁଛି ଆଉ କେତେ ଦିନ ପରେ ମୁଁ ଏଇଠୁ ବାହାରି ପାରୁଛି। ଆଉ ଭାଇ, ସିଚୁଏସନ୍ ମୋର ବହୁତ ଖରାପ ହେଇଗଲା ଏଇଠି। ଆକ୍ଚୁଆଲି ସିଚୁଏସନ୍ ମୋର ଖରାପ ନୁହେଁ, ମାନେ ମୋ ଫୋନ୍ ମୋତେ ମିଳୁନି। ଚୋର ହେଇଗଲା, କିନ୍ତୁ ଚୋର ଧରା ପଡ଼ିଗଲା, କିନ୍ତୁ ମାନେ ଫୋନ୍ ମୋତେ ଦିଆଯାଉନି। ମୋ ସହିତ ଏଇଠି ମାନେ କ'ଣ କହିବି, ନାଇନସାଫି ହେଉଛି, ବହୁତ ନାଇନସାଫି ହେଉଛି, ଯେଉଁଟାକି ଖାଲି ବାହାର ପିଲା ଦେଖିକି ମୋ ସହିତ ନାଇନସାଫି ହେଉଛି ମୋତେ ଲାଗୁଛି ଏମିତି। ବଟ୍ ସତ କ'ଣ ମୁଁ ଜାଣିନି, କିନ୍ତୁ ମୋତେ ଏଇଆ ହିଁ ଲାଗୁଛି ଯେ ମୋତେ ବାହାର ପିଲା ଦେଖିକି ମୋତେ ଏଠି ଟର୍ଚର୍ କରାଯାଉଛି। ଠିକ୍ ଅଛି, ଯାହା ଟର୍ଚର୍ କରୁଛନ୍ତି କରୁନ୍, ବଟ୍ ଯାହା ହେବ ଦେଖାଯିବ। ମୁଁ ଏତେ ଦୂରିଆ ଘରୁ ବାହାରି ଆସିକି ଏଇଠି ପହଞ୍ଚି ଯାଇଛି, ଆଉ ହାର ମାନିବିନି, ଯାହା ହେବ ଦେଖାଯିବ। ତାପରେ ମୁଁ କହିଲି ସାର୍, ଆଉ କିଛି? କହିଲେ ଆଉ କିଛି ଅପସନ୍ ନାହିଁ, କାହିଁକିନା ଥରେ ଜଜ୍ ଯେଟା କହିଦେଲେ ମାନେ ଆଉ ତାକୁ କେହି କାଟି ପାରିବେନି। ସେଇଟା ବି ସତ କଥା, ମୁଁ ବି ଜାଣିଛି। ଥରେ ଜଜ୍ଙ୍କ ଉପରେ କେହି ନାହାନ୍ତି, ଜଜ୍ ଯେଟା ଥରେ କହିଦେଲା ମାନେ ସେଇଟା ହେବ ହିଁ ହେବ। ସିଏ ମାନେ ଆସିଲେ ହିଁ ଫୋନ୍ ମିଳିବ। ଦେଖିବା ଦରକାର ଯେ ମୁଁ ଅଲରେଡ଼ି ବାହାରୁ ଆସିଛି, ମାନେ 1200 1300 କିଲୋମିଟର ଦୂରରୁ ଆସିଛି ମୁଁ। ଦେଖିବା ବି ଦରକାର ନା ଯେ ମୁଁ କେଉଁଠୁ ଆସିଛି। ମୁଁ ଏଇଠି ପାଖାପାଖି ହେଇଥାନ୍ତି, ହଁ ଠିକ୍ ଅଛି, ଡାକିଦେଲେ ଠିକ୍ ଅଛି। କିନ୍ତୁ ଭାଇ, ଜଣେ 1300 କିଲୋମିଟର ଦୂରିଆରୁ ଆସିବ ମାନେ ତାକୁ ନିହାତି ନା 5-6 ଦିନ ମୋତେ ଟାଇମ୍ ଲାଗିବ। ମାନେ ସିଏ ଏଇଠିକୁ ପହଞ୍ଚିତେ 2 ଦିନ ତ ରାସ୍ତା ହିଁ, ମାନେ ଟ୍ରେନ୍ରେ ବସିକି ଚାଲିଯିବ। ପୁଣି ଟିକଟ୍ ମିଳିବା ବି ଗୋଟେ ବହୁତ ବଡ଼ କଷ୍ଟ। ମୁଁ ତା ସହିତ କଥା ହେଲି, ଟିକଟ୍ ମିଳିବା ବି ବହୁତ କଷ୍ଟ, ଟିକଟ୍ ନାହିଁ। ତ ମାନେ ସିଏ ଏଇଠି ପହଞ୍ଚିବା ଅଲରେଡ଼ି 4-5 ଦିନ ଆଗରୁ ଲାଗିଯିବ।
ତ ଅଲରେଡ଼ି 4-5 ଦିନ ମୋର ବର୍ବାଦ ହେଇସାରିଲାଣି ସେଇ ଫୋନ୍ ଚକ୍କରରେ। ଆହୁରି 4-5 ଦିନ ବର୍ବାଦ ହେବ। ମାନେ ସେ କୁହନ୍ତିନି, ଗୋଟେ ଟିକେ ରେହେମ ବି କରିବା କଥା। ମାନେ 1% ବି ଭାବିଲେନି ଯେ ମୁଁ କେତେ କଷ୍ଟରେ ଥିବି। 1% ବି ଭାବିଲେନି। ଯଦି 1% ବି ମୋ କଥା ଭାବିଥାନ୍ତେ ନା, ତାହେଲେ ସେ ଫୋନ୍ ଦେଇ ଦେଇଥାନ୍ତେ। ମାନେ ସେ ଓକିଲ, ମାନେ ଜଜ୍କୁ ବି ମାନିବା ପାଇଁ ପଡ଼ିବ, ଏମିତି ଜଜ୍ ଯେ ଯାହା ପାଖରେ କି ଫିଲିଙ୍ଗସର 1% ବି ଫିଲିଙ୍ଗସ୍ ନାହିଁ ତାଙ୍କ ପାଖରେ। ମାନେ ସେ ଥରେ ଭାବିବା ଦରକାର। ସେ ଓକିଲ ବି ଯିଏ ଯାଇଥିଲେ, ସିଏ କହିଲେ କି ମୁଁ ବହୁତ ରିକ୍ୱେଷ୍ଟ କଲି, ତାପରେ ବି କିଛି ହେଲାନି। ଆଉ ସେ ଜଜ୍ ଯିଏ ଅଛନ୍ତି, ତାଙ୍କ ନାମ ତ ମୁଁ ଜାଣିନି, ବଟ୍ ସିଏ କାଳେ ଏଇଠି ତାଙ୍କ ମନମାନି କରନ୍ତି। ମାନେ ସିଏ ଯେଟା ଥରେ କହିଦେଲେ ମାନେ ଆଉ ଚେଞ୍ଜ କରିବେନି ସେଇଟାକୁ, ଯାହା ବି ହେଇଯାଉ। ମୁଁ ଯେତିକି ଶୁଣିଲି ତ ଭାଇ, କିନ୍ତୁ ଏଇଟା ଠିକ୍ ନୁହେଁ। ମୁଁ ଯାହା ବି ହଉ ଭାଇ, ମୁଁ ଗୋଟେ ବାହାରୁ ଆସିଛି, ତାପରେ ମୋତେ ଏତିକି ହଇରାଣ କରିବା ଏଇଠି, ଏଇଟା ଠିକ୍ ନୁହେଁ ନା। ଛାଡ଼, ଯାହା ତାଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା ଆଉ ସେ ଜଜ୍ଙ୍କ ଇଚ୍ଛା, ସେ ଯାହା ତାଙ୍କ ଇଚ୍ଛା, ଯାହା କଲେ ଠିକ୍ ଅଛି। ମାନେ କଷ୍ଟ ଦେଲେ ମୋତେ, କଷ୍ଟ ସହିବା ପାଇଁ ମୁଁ ବାଧ୍ୟ, ଆଉ କିଛି କରିପାରିବିନି। କ'ଣ ପାଇଁ ନା ଏଇଠି ତ ମୁଁ ଲୋକାଲ୍ ନୁହେଁ ନା ଯେ କିଛି ବି କରିକି ଆଡ଼ଜଷ୍ଟ କରିକି ମୁଁ ନେଇନେବି କି ଆଉ 10 ଦିନ ରହିଯିବି। ତ ପରିସ୍ଥିତି ତ ସମସ୍ତଙ୍କ ସାମ୍ନାରେ ମୁଁ ପୁରା ଦେଇଦେଲି। ଏବେ ଆପଣ ମୋତେ କମେଣ୍ଟ କରିକି, ମେସେଜ୍ କରିକି କହିବେ ଯେ ଏଇଟା ମୋ ସହିତ ଠିକ୍ ହେଲା ନା ଭୁଲ ହେଲା। ମୁଁ କିନ୍ତୁ ଭାବୁଛି ଏଇଟା ମୋ ସହିତ ବହୁତ ନାଇନସାଫି ହେଲା, କାରଣ ମାନେ ବାସ୍ ଗୋଟେ ସାଇନ୍ ମାରିଥାନ୍ତେ, ଦେଇ ଦେଇଥାନ୍ତେ, ମୁଁ ଫୋନ୍ ପାଇଥାନ୍ତି, ମୁଁ କାଲି ସକାଳେ ଉଠିକି ପଳେଇଥାନ୍ତି। ବଟ୍ ଏଇନା ସେଇ ଫୋନ୍ ପାଇଁ ମୋତେ ଆହୁରି 5 ଦିନ ରହିବା ପାଇଁ ପଡ଼ିବ। ପୁଣି ସିପୁ ଆସିବ ସେଇଠୁ ଏଇଠୁକୁ, ତାପରେ ଯାଇକି ଫୋନ୍ ମିଳିବ। ଏଇଟା ମନମାନି ନୁହେଁ ତ ଆଉ କ'ଣ ଭାଇ? ସବୁ କିଛି ପ୍ରୁଫ୍ ଦେଇଥିଲି ମୁଁ, ସବୁ କିଛି, ମାନେ ମୋ ପ୍ରୁଫ୍ ଦେଇଥିଲି, ବିଲ୍ ଦେଇଥିଲି, IMEI number ଦେଇଥିଲି, ସବୁ କିଛି ଦେଇଥିଲି ଭାଇ। ଏମିତି କିଛି ନାହିଁ କି ଯେ ସେ ଫୋନ୍ର ମୁଁ ଦେଇନଥିଲି ବୋଲି ତାଙ୍କୁ। ସିପୁର ଆଧାର କାର୍ଡ଼, ମାନେ ଯିଏ ଓନର୍ ଥିଲା, ସେ ଓନର୍ର ଆଧାର କାର୍ଡ଼ ବି ଦେଇଥିଲି, ତା ସାଇନ୍। ମୁଁ କହିଲି ଠିକ୍ ଅଛି, ଆଉ ମ୍ୟାମ୍କୁ କୁହନ୍ତୁ ଯେ, ମୁଁ ତ ଯାଇନଥିଲି ଭିତରକୁ ନା, ତ ସେ ଓକିଲ ସାର୍ ଯାଇଥିଲେ। ମୁଁ କହିଲି ମ୍ୟାମ୍କୁ କୁହନ୍ତୁ ଯେ ସିଏ ସାଇନ୍ ମାରିକି ସେଇଠୁ ପଠେଇଦେବ, ଏଇଠୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଦେଇଦେବ ସେଇଟା। ନା, ସେଟା ବି ହେବନି। ମୁଁ କହିଲି ଭିଡ଼ିଓ କଲିଂରେ? ନା, ସେଟା ବି ହେବନି, ଆସିବା ପାଇଁ ହିଁ ପଡ଼ିବ। ମାନେ ଏଇଟା ମନମାନି ନୁହେଁ ତ ଭାଇ ଆଉ କ'ଣ ମୋତେ କହିଲେ? ଏଇଟା ମନମାନି। ମାନେ ଏଇଟା ତାଙ୍କ ରାଜ ସିଏ ଦେଖେଇଲେ, ମାନେ ସିଏ ଏଇଆ ଦେଖେଇବା ପାଇଁ ଚାହିଁଲେ ଯେ ମୁଁ କେତେ ପାୱାରଫୁଲ୍। ବଟ୍ ଏଇଟା ଠିକ୍ ନୁହେଁ ଭାଇ, କାହାକୁ ହଇରାଣ କରିବା ଏଇଟା ବହୁତ ବଡ଼ ଖରାପ। ବାସ୍, ମୁଁ ଆଉ କିଛି କହିବିନି। ଯାହା କହିବେ ଆପଣମାନେ କମେଣ୍ଟରେ କହିବେ, ମୁଁ ପଢ଼ିବି ନିହାତି, ଆଉ ମୁଁ ସବୁ କମେଣ୍ଟ ପଢ଼େ। ଭାଇ ବି ଜଣେ ମୋତେ ମେସେଜ୍ କରିଥିଲେ କି ମୋ ଚେହେରା ଦେଖିକି ଲାଗୁନି ମୋ ପାଖରେ ଆଇଫୋନ୍ ଥିବ। ଭାଇ, ଏଇଟା ତ ସତ କଥା ଭାଇ, ଚେହେରା ଦେଖିକି ଲାଗୁନି ଆଇଫୋନ୍ ଥିବ। ଆଉ ଆଇଫୋନ୍ ବି ମୋର ନୁହେଁ, ମୋ ସାଙ୍ଗର ଆଇଫୋନ୍। ତ ଠିକ୍ ଅଛି, ଯିଏ ଯାହା କମେଣ୍ଟ କରୁ, ମୋର ନୋ ପ୍ରୋବ୍ଲେମ୍। ସୋ ମୁଁ ବ୍ଲଗ୍ ବନଉଛି ଆଉ ଏମିତି ବନଉ ହିଁ ଥିବି। ଯିଏ ଯାହା କହୁଛି କହୁ, ବାସ୍ ଯିଏ ସପୋର୍ଟ କରୁଛ ମୋତେ ଟିକେ ଭଲସେ ସପୋର୍ଟ କର। ବାସ୍ ଟିକେ ଲାଇକ୍, କମେଣ୍ଟ, ସେୟାର କର। କେନେ ଦେଖୁଛ ମୁଁ ବହୁତ ପରିସ୍ଥିତି ଖରାପରେ ଅଛି। ବାସ୍ ମୋତେ ଏହି ଲାଇକ୍, କମେଣ୍ଟ ଆଉ ସେୟାରଟା ଯେ ଏଇ ଟାଇମ୍ରେ ମୋ ସହିତ ଯିଏ ସପୋର୍ଟରେ ଅଛନ୍ତି, ମାନେ ମୋ ସପୋର୍ଟରେ ଯିଏ ବି ଅଛନ୍ତି, ଦିନ ଆସିବ ମୁଁ ଦେଖେଇବି। ଆଉ ସେଇମାନଙ୍କୁ ମୁଁ ପୁରା ସ୍କ୍ରିନସଟ୍ କରିକି ରଖିବି ଯିଏ ଏବେ ମୋତେ ମାନେ ସପୋର୍ଟ କରୁଛି, ଆଉ ଫ୍ୟୁଚରରେ ମୁଁ ଦିନେ ତାକୁ ନିହାତି ରିଟର୍ନ ଦେବି ସେଇଟା, ଆଉ ବହୁତ ବଢ଼ିଆ ଟାଇପ୍ର ରିଟର୍ନ ଦେବି। ଚାଲ, ଆଉ କ'ଣ କହିବି, ଦେଖାଯିବ କାଲି ଆଉ ନୂଆ ବ୍ଲଗ୍ କ'ଣ ବନେଇବି। ଚାଲ, ଏଇ ବ୍ଲଗ୍କୁ ଏଇଠି ଶେଷ କରୁଛି। Thank you for watching, bye. ବାସ୍ ଭଗବାନଙ୍କୁ ପ୍ରେ କର, ସିପୁ ମାନେ ସୁବ୍ରତ ଜଲ୍ଦି ଏଇଠିକୁ ଆସିଯାଉ, ମୁଁ ଜଲ୍ଦି ଫୋନ୍ ନେଇକି ଏଇଠୁ ବାହାରେ। କାହିଁକିନା ହାଲତ ମୋର ପୁରା ଖରାପ ହେଇସାରିଲାଣି ଏଇଠି ରହିକି। ଏକରେ ତ ରୁମ୍ ରେଣ୍ଟ ଦେଇ ଦେଇ ଅବସ୍ଥା ଖରାପ। ଯାହା ହଉ, ଆହୁରି ଏଇଠିକା ରୁମ୍ର ଯିଏ ଓନର୍ ଅଛନ୍ତି, ସିଏ ବହୁତ ବଢ଼ିଆ। ସିଏ ତାଙ୍କ ସହିତ ମୁଁ ଆସିକି ଫାଷ୍ଟ କଥା ହେଲି, ଏମିତି ଏମିତି ପ୍ରୋବ୍ଲେମ୍। ସିଏ କହିଲେ ଠିକ୍ ଅଛି, ତୁମେ ଗୋଟେ କାମ କର, ମୋତେ ଆହୁରି 100 ଟଙ୍କା ଲେଖା କାଟିକି ଦେଇଦେବ। ତ ଦେଖାଯାଉ କ'ଣ ହେଉଛି, କ'ଣ କରିପାରୁଛି ମୁଁ, ଦେଖିବା ଆଉ।